ଦାସ ମହୋଦୟ। ଅନୁରୋଧ କରିବି ସମସ୍ତଙ୍କୁ, ଗୋଟେ ଭବ୍ୟ କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା। 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ଭବ୍ୟ ନିଯୁକ୍ତି ସମାରୋହକୁ। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, 16,009 ଜଣ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଅତିଥିମାନେ ଆମ ଗହଣରେ ଉପସ୍ଥିତ, ଯାହାଙ୍କର ଉପସ୍ଥିତି ଆଜିକାର ସମାରୋହକୁ ଆହୁରି ବିଶେଷ କରୁଛି, ଆକର୍ଷଣୀୟ କରୁଛି। ଅନୁରୋଧ କରିବି ଆମ ବିଭାଗର କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ମଞ୍ଚ ଉପରେ ସମ୍ମାନିତ ସମ୍ବର୍ଦ୍ଧିତ କରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି ମୁଖ୍ୟ ଅତିଥି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ବିଶେଷ ଅତିଥି ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ। କରତାଳି ମୋତେ ଆଜ୍ଞା ଟିକେ କମ୍ ଲାଗୁଛି। ବନ୍ଧୁଗଣ, ଶାସ୍ତ୍ର କହେ ବିଦ୍ୟା ବିନୟ, ମାନେ ଶିକ୍ଷା ବିନମ୍ରତା ଶିଖାଏ ଏବଂ ବିନମ୍ର ମଣିଷ ପରିଶ୍ରମୀ ହୁଏ, ଉଚ୍ଚାକାଂକ୍ଷୀ ହୁଏ। ତେଣୁ ଆପଣମାନେ ସମସ୍ତେ ଯେଉଁମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ଯୋଗଦାନ କରିଛନ୍ତି, ଦେଶର ଭବିଷ୍ୟତକୁ ଆପଣମାନେ ପରିଶ୍ରମୀ ହେବା, ବିନମ୍ର ହେବା ଶିଖେଇବେ। ଆଜିର ଏହି ନିଯୁକ୍ତି ସମାରୋହ।